ସତରେ କ'ଣ ତଳବାଲା ଏସବୁ କାମ କଲେ ଉପରବାଲା ଅର୍ଥାତ୍ ଈଶ୍ୱର ବା ଭଗବାନ ବା ଆଲ୍ଲାହ ବା ଯୀଶୁ ଖୁସି ହୁଅନ୍ତି? ଆସନ୍ତୁ ତର୍ଜମା କରିବା, ଆଲୋଚନା କରିବା ଏବଂ ଜାଣିବା। ଆପଣ ଖାଲି ଗୋଡ଼ରେ ରଡ଼ ନିଆଁରେ ଚାଲନ୍ତୁ, ଈଶ୍ୱର ଖୁସି ହେବେ। ଆପଣ ଦିନ ଦୁଇ ପ୍ରହରରେ ଉପବାସରେ ଖାଲି ଗୋଡ଼ରେ ବେୟାର ବଡ଼ିରେ ତତଲା ଗାଁ ଦାଣ୍ଡରେ ମାନସିକ ରଖିକିରି ଗଡ଼ନ୍ତୁ, ଈଶ୍ୱର ଖୁସି ହେବେ। ଆପଣ ଉପବାସ କରି ଗୋଟିଏ ଗୋଡ଼ରେ ଘଣ୍ଟା ଘଣ୍ଟା ଦିନ ଦିନ ଧରିକି ତପସ୍ୟା କରନ୍ତୁ, ଈଶ୍ୱର ଖୁସି ହେବେ। ଆପଣ କୌଣସି ନିଘଞ୍ଚ ଜଙ୍ଗଲରେ ପାହାଡ଼ ଭିତରେ ଥିବା ଗୁମ୍ଫାରେ ତପସ୍ୟା କରନ୍ତୁ, ଯେଉଁଠି ଦିନେ ଆଦିମ ମଣିଷ ବନ୍ୟ ଜୀବଜନ୍ତୁଙ୍କ ଠାରୁ ରକ୍ଷା ପାଇବା ପାଇଁ ଲୁଚିକି ରହୁଥିଲା, ସେଇଠି ତପସ୍ୟା କରନ୍ତୁ, ଈଶ୍ୱର ଖୁସି ହେବେ। ଆପଣ ନିଜର ଶରୀରକୁ କଣ୍ଟାରେ ଶୋଇକି ରଖନ୍ତୁ ବା କଣ୍ଟାରେ ଆପଣଙ୍କ ଜିଭକୁ, ଗାଲକୁ, ଓଠକୁ ବା ପିଠିକୁ କ୍ଷତାକ୍ତ କରନ୍ତୁ, ରକ୍ତାକ୍ତ କରନ୍ତୁ, ଈଶ୍ୱର ଖୁସି ହେବେ। ଆପଣ କୌଣସି ନିରୀହ ପଶୁପକ୍ଷୀଙ୍କୁ, ଯେମିତିକି ଛେଳି, ବୋଦା, କୁକୁଡ଼ା, ପୋଢ଼, ମଇଁଷି ଏସବୁଙ୍କୁ ବଳି ପକାନ୍ତୁ ଆପଣଙ୍କର ମାନସିକ ପାଇଁ, ଈଶ୍ୱର ଖୁସି ହେବେ। ଆପଣ କୌଣସି ନିରୀହ ଶିଶୁକୁ ଅପହରଣ କରି ନେଇକରି ମାନସିକ ପାଇଁ ବଳି ପକାନ୍ତୁ, ଈଶ୍ୱର ଖୁସି ହେବେ। ଆପଣ ଜଞ୍ଜିରରେ ନିଜର ଶରୀରକୁ ବାଡ଼େଇ ବାଡ଼େଇକି ରକ୍ତାକ୍ତ କରନ୍ତୁ, ରକ୍ତ ବାହାର କରିଦିଅନ୍ତୁ, ଆଲ୍ଲା ଖୁସି ହେବେ। ଆପଣ କୌଣସି ଏରୋପ୍ଲେନ୍କୁ ହାଇଜାକ୍ କରିନିଅନ୍ତୁ ଏବଂ ୱାର୍ଲଡ ଟ୍ରେଡ୍ ଭଳି ଅଟ୍ଟାଳିକାକୁ ଧ୍ୱଂସ କରିଦିଅନ୍ତୁ, ହଜାର ହଜାର ଲୋକଙ୍କୁ ମାରିଦିଅନ୍ତୁ, ଆପଣଙ୍କ ଉପରେ ଈଶ୍ୱର ଖୁସି ହେବେ ଏବଂ ସ୍ୱର୍ଗରେ ଆପଣଙ୍କୁ ସ୍ଥାନ ମିଳିବ। ଆପଣ କୌଣସି ଚାବୁକରେ ବା ଜଞ୍ଜିରରେ ବା କ୍ରସରେ ନିଜର ବଡିକୁ କ୍ଷତାକ୍ତ ରକ୍ତାକ୍ତ କରନ୍ତୁ, ଈଶ୍ୱର ଖୁସି ହେବେ। ଏସବୁ କରିକି ଆପଣ କଷ୍ଟ ପାଆନ୍ତୁ, କାହାର ଜୀବନ ନିଅନ୍ତୁ ବା ନିଜ ଜୀବନକୁ ଦିଅନ୍ତୁ, ଈଶ୍ୱର ଖୁସି ହେବେ। ତେବେ ଈଶ୍ୱରଙ୍କର ଏଇ ଖୁସିର ସଂଜ୍ଞା କ'ଣ? ଜଣେ କଷ୍ଟ ପାଇବ, କ୍ଷତାକ୍ତ ହେବ, ରକ୍ତାକ୍ତ ହେବ, ନିଜର ଜୀବନ ଦବ ବା କାହାର ଜୀବନ ନେବ ଏବଂ ସେଥିରେ ଆଉ ଜଣେ ଖୁସି ହେବ, ତ ଏ ଖୁସିକୁ କ'ଣ କହନ୍ତି? ଆପଣ ନିଜେ ଉତ୍ତର ଦିଅନ୍ତୁ। ଯଦି ଆପଣ ଏ ଖୁସିର ସଂଜ୍ଞା ଜାଣିନାହାନ୍ତି, ତେବେ ଆପଣ ଗୁଗୁଲକୁ ପଚାରନ୍ତୁ, ଗ୍ରକକୁ ପଚାରନ୍ତୁ, ଚାଟ୍ ଜିପିଟିରେ ଉତ୍ତର ଖୋଜନ୍ତୁ। ମୁଁ ଜାଣିଛି ୟାର ଉତ୍ତର କ'ଣ, ଏ ଖୁସିକୁ କ'ଣ କୁହନ୍ତି ମୁଁ ଜାଣିଛି। କିନ୍ତୁ ମୁଁ ଯଦି କହିବି, ଆପଣ କହିବେ ଏଇଟା ଶ୍ରଦ୍ଧାକୁ ବାଧିଲା ଆପଣଙ୍କର, ଆପଣ କୌଣସି ଅସଭ୍ୟ ଭାଷା ବି ପ୍ରୟୋଗ କରିପାରନ୍ତି। ତେଣୁ ମୁଁ ତାର ଉତ୍ତର ଦେଉନି। କିନ୍ତୁ ଈଶ୍ୱରଙ୍କର ଏଭଳି ଖୁସିରେ ଆପଣମାନେ ଖୁସି ତ? ଉତ୍ତର ଦିଅନ୍ତୁ। କିନ୍ତୁ ମୁଁ କହୁଛି, ଈଶ୍ୱର କାହାକୁ ଏସବୁ କରିବା ପାଇଁ କହିନାହାନ୍ତି। ଏସବୁ କିଛି ଭଣ୍ଡ, ପାଖଣ୍ଡି, ପ୍ରବଚକ, ପ୍ରବଞ୍ଚକ ଏବଂ ଆତ୍ମଘୋଷିତ ଧର୍ମରକ୍ଷକ ଶୋଷଣର ଷଡ଼ଯନ୍ତ୍ର ତିଆରି କରିଛନ୍ତି। ନିରୀହ ଜନସାଧାରଣ ଧର୍ମ ନାଁରେ ଶୋଷଣର ଶିକାର ହେଉଛନ୍ତି। ତେଣୁ ଏଇ ଯେଉଁ ନିରୀହ ଜନସାଧାରଣଙ୍କୁ ଗୋଟିଏ ଅପିଲ, ଅନୁରୋଧ ଯେ ସେମାନେ ନିଜର ତାର୍କିକ ମନୋଭାବ, ବୈଜ୍ଞାନିକ ମାନସିକତା ବା ସାଇଣ୍ଟିଫିକ୍ ଟେମ୍ପର ବଢ଼ାନ୍ତୁ। ଏଭଳି ପାଖଣ୍ଡବାଦରୁ, ଅନ୍ଧବିଶ୍ୱାସରୁ ଏବଂ ଏହି ଶୋଷଣରୁ ମୁକ୍ତି ପାଆନ୍ତୁ। ଧନ୍ୟବାଦ।